ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଗୋଟିଏ ଉଚ୍ଚକୋଟୀର ଘରୋଇ ଡାକ୍ତର, ଯାହାର ନାମ ହେଉଛି ଅଦା। ଅଦା ରୋଗକୁ କରିଦେବ ବିଦା। ବହୁତ ବଢ଼ିଆ ଔଷଧଟିଏ, ଏହା ମୋର ମଧ୍ୟ ଫେଭରାଇଟ୍। ଆସନ୍ତୁ ତା ବିଷୟରେ ଜାଣିବା। ତେବେ ଆମ ଦେଶରେ ଘରେ ଘରେ ଅଦାକୁ ମସଲା ରୂପେ ବ୍ୟବହାର କରାଯାଏ। ଶୁଖିଲା ଅଦାକୁ ଶୁଣ୍ଠି କୁହାଯାଏ। ଅଦାର ଔଷଧୀୟ ଗୁଣ ରହିଛି। ବୈଦିକ ଯୁଗରୁ ଅଦାକୁ ଔଷଧ ରୂପେ ବ୍ୟବହାର କରାଯାଉଛି। ଅଦାର ବିଶେଷତ୍ୱ ହେଉଛି, ବାହାରକୁ ଯିବା ସମୟରେ ଖଣ୍ଡେ ଅଦା ସାଙ୍ଗରେ ନେଇଗଲେ କୌଣସି ଭୟ ସୃଷ୍ଟି ହୁଏ ନାହିଁ। ତେବେ ଆସନ୍ତୁ ଆଜି ପେଟ ରୋଗରେ ଅଦାର ଉପଯୋଗିତା ଜାଣିବା। ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ, କଲିଜା, ବାନ୍ତି, ନାଳଝାଡ଼ା ଓ ପେଟ ରୋଗ ଯେଉଁଥିରେ ଜ୍ୱର ନଥାଏ, ସେପରି ରୋଗରେ ଅଦା ବ୍ୟବହାର କରାଯାଏ। ଖାଇବା ପରେ ନିୟମିତ ଖଣ୍ଡେ ଅଦା ଚୋବାଇ ଖାଇଲେ ଉପରୋକ୍ତ ସମସ୍ତ ପ୍ରକାର ପେଟ ରୋଗ ସବୁ ଭଲ ହୋଇଥାଏ, ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଆଉ ଥରେ କହି ରଖୁଛୁ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ, କଲିଜା, ବାନ୍ତି, ନାଳଝାଡ଼ା ଓ ପେଟ ରୋଗ ଯେଉଁଥିରେ ଜ୍ୱର ନଥାଏ, ସେପରି ରୋଗରେ ଅଦା ବ୍ୟବହାର କରାଯାଏ। ଖାଇବା ପରେ ନିୟମିତ ଖଣ୍ଡେ ଅଦା ଚୋବାଇ ଖାଇଲେ ଉପରୋକ୍ତ ରୋଗ ସବୁ ଭଲ ହୁଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସେୟାର କରିବା ଦ୍ୱାରା ଆପଣ ଅନେକ ଲୋକଙ୍କର ଉପକାର କରିପାରିବେ। ନମସ୍ତେ, ଜୟ ଜଗନ୍ନାଥ।